ବନ୍ଧୁଗଣ, ହେ ସ୍ୱଦେଶବାସୀଗଣ, ମୁଁ ଯେତେ ଉପନିଷଦ ପାଠ କରେ, ସେତିକି ମୁଁ ତୁମମାନଙ୍କ ପାଇଁ ଅଶ୍ରୁ ବିସର୍ଜନ କରିଥାଏ, କାରଣ ସେଥିରେ ବି ତାହାର ମହାନ କାର୍ଯ୍ୟକାରିତା। ଶକ୍ତି, ଶକ୍ତି, ଏହା ହିଁ ଆମେମାନେ ଚାହୁଁ। ଆମର ଶକ୍ତି ବିଶେଷ ଆବଶ୍ୟକ ହୋଇପଡ଼ିଛି। କିଏ ଆମମାନଙ୍କୁ ଶକ୍ତି ଦେବେ? ଆମମାନଙ୍କୁ ଦୁର୍ବଳ କରିବାର ସହସ୍ର ସହସ୍ର ବିଷୟ ଅଛି। ଗଳ୍ପ ଆମେ ଯଥେଷ୍ଟ ଶିଖିଛୁ। ଆମର ପ୍ରତ୍ୟେକ ପୁରାଣରେ ଏତେ ଗଳ୍ପ ଅଛି, ଯେଉଁଥିରେ ଜଗତରେ ଯେତେ ପୁସ୍ତକାଳୟ ଅଛି ତାହାର 3/4 ପୂର୍ଣ୍ଣ ହୋଇପାରେ। ଏ ସମସ୍ତ ଆମର ଅଛି। ଯାହା କିଛି ଆମ ଜାତିକୁ ଦୁର୍ବଳ କରିପାରେ, ତାହା ଆମର ବିଗତ ସହସ୍ର ବର୍ଷ ଧରି ରହିଛି। ବୋଧହୁଏ ଯେପରି ବିଗତ ସହସ୍ର ବର୍ଷ ଧରି ଆମ ଜାତୀୟ ଜୀବନର ଏହା ହିଁ ଏକମାତ୍ର ଲକ୍ଷ୍ୟ ଥିଲା ଯେ କିପରି ଆମମାନଙ୍କୁ ଦୁର୍ବଳରୁ ଦୁର୍ବଳତର କରିଦେବ। ଅବଶେଷରେ ଆମେମାନେ ପ୍ରକୃତ ପକ୍ଷେ କୀଟତୁଲ୍ୟ ହୋଇପଡ଼ିଛୁ। ବର୍ତ୍ତମାନ ଯାହାର ଇଚ୍ଛା ସେ ଆମକୁ ମାଡ଼ିଦେଇ ଚାଲିଯାଉଛି। ହେ ବନ୍ଧୁଗଣ, ତୁମମାନଙ୍କ ସହିତ ମୋର ଶୋଣିତ ସମ୍ବନ୍ଧ ଅଛି। ତୁମମାନଙ୍କ ଜୀବନ ମରଣରେ ମୋର ଜୀବନ ମରଣ ଜଡ଼ିତ। ମୁଁ ତୁମମାନଙ୍କୁ ପୂର୍ବୋକ୍ତ କାରଣରୁ କହୁଛି, ଆମର ଆବଶ୍ୟକ ଶକ୍ତି, ଶକ୍ତି, କେବଳ ଶକ୍ତି। ପୁଣି ଉପନିଷଦ ସମୂହ ଶକ୍ତିର ବୃହତ୍ ଆକର ସ୍ୱରୂପ। ଉପନିଷଦ ପାଇଁ ଯେଉଁ ଶକ୍ତି ସଞ୍ଚାର ପାଇଁ ସମର୍ଥ, ସେଥିରେ ଏହା ସମଗ୍ର ଜଗତକୁ ତେଜସ୍ୱୀ କରିପାରିବ। ତାହାଦ୍ୱାରା ସମସ୍ତ ଜଗତକୁ ପୁନରୁଜ୍ଜୀବିତ, ଶକ୍ତିଶାଳୀ ଓ ବୀର୍ଯ୍ୟଶାଳୀ କରିହେବ। ସକଳ ଜାତିର, ସକଳ ମତର, ସକଳ ସମ୍ପ୍ରଦାୟର ଦୁର୍ବଳ, ଦୁଃଖୀ, ପଦଦଳିତମାନଙ୍କୁ ଏହା ଉଚ୍ଚରବରେ ଆହ୍ୱାନ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇ ମୁକ୍ତ ହେବାକୁ କହେ। ମୁକ୍ତି ବା ସ୍ୱାଧୀନତା, ଦୈହିକ ସ୍ୱାଧୀନତା, ମାନସିକ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା, ଏହା ହିଁ ଉପନିଷଦର ମୂଳମନ୍ତ୍ର। ଜଗତରେ ଏହା ହିଁ ଏକମାତ୍ର ଶାସ୍ତ୍ର ଯେଉଁଥିରେ ପରିତ୍ରାଣ, ସାଲଭେସନ୍ କଥା କୁହାଯାଇନାହିଁ, ମୁକ୍ତି କଥା କୁହାଯାଇଛି। ପ୍ରକୃତ ବନ୍ଧନରୁ ମୁକ୍ତ ହୁଅ, ଦୁର୍ବଳତାରୁ ମୁକ୍ତ ହୁଅ। ପୁଣି ଉପନିଷଦ ତୁମମାନଙ୍କୁ ଏହା ମଧ୍ୟ ଦେଖାଇଦିଏ ଯେ ଏହି ମୁକ୍ତି ତୁମମାନଙ୍କ ମଧ୍ୟରେ ପୂର୍ବରୁ ବିଦ୍ୟମାନ। ଏହି ମତଟି ଉପନିଷଦର ଅନ୍ୟ ଏକ ବିଶେଷତ୍ୱ। ତୁମେ ଦ୍ୱୈତବାଦୀ, ତାହା ହେଉ ପଛକେ, କିନ୍ତୁ ତୁମକୁ ଏହା ସ୍ୱୀକାର କରିବାକୁ ହେବ ଯେ ଆତ୍ମା ସ୍ୱଭାବତଃ ପୂର୍ଣ୍ଣସ୍ୱରୂପ। କେବଳ କେତେଗୁଡ଼ିଏ କାର୍ଯ୍ୟ ଦ୍ୱାରା ଏହା ସଙ୍କୁଚିତ ହୋଇଛି ମାତ୍ର। ଆଧୁନିକ ବିବର୍ତ୍ତନବାଦୀମାନେ, ଇଭଲ୍ୟୁସନିଷ୍ଟମାନେ ଯାହାକୁ କ୍ରମବିକାଶ, ଇଭଲ୍ୟୁସନ୍ ଓ କ୍ରମସଙ୍କୋଚ, ଆଟାଭିଜିମ୍ ବୋଲି କହନ୍ତି, ରାମାନୁଜଙ୍କର ସଙ୍କୋଚ ବିକାଶର ମତ ମଧ୍ୟ ତଦ୍ରୂପ। ଆତ୍ମା ତାହାର ସ୍ୱାଭାବିକ ପୂର୍ଣ୍ଣତାରୁ ପରିଭ୍ରଷ୍ଟ ହୋଇ ଯେପରି ସଙ୍କୋଚ ପ୍ରାପ୍ତ ହୁଏ, ତାହାର ଶକ୍ତି ସମୂହ ଅବ୍ୟକ୍ତ ଭାବ ଧାରଣ କରେ। ସତ୍କର୍ମ ଓ ସତ୍ଚିନ୍ତା ଦ୍ୱାରା ଏହା ପୁନରାୟ ବିକାଶପ୍ରାପ୍ତ ହୁଏ। ସେତିକିବେଳେ ଏହାର ସ୍ୱାଭାବିକ ପୂର୍ଣ୍ଣତା ପ୍ରକଟିତ ହୋଇପଡ଼େ। ଅଦ୍ୱୈତବାଦୀ ଓ ଦ୍ୱୈତବାଦୀ ମଧ୍ୟରେ ପ୍ରଭେଦ ଏତିକି ଯେ ଅଦ୍ୱୈତବାଦୀ ପ୍ରକୃତିର ପରିଣାମ ସ୍ୱୀକାର କରନ୍ତି, ଆତ୍ମାର ନୁହେଁ। ମନେକର ଗୋଟିଏ ଯବନିକା ରହିଛି। ପୁଣି ଏହି ଯବନିକାଟିରେ ଗୋଟିଏ କ୍ଷୁଦ୍ର ଛିଦ୍ର ରହିଛି। ମୁଁ ଏହି ଯବନିକାର ଅନ୍ତରାଳରେ ଥାଇ ଏହି ମହତୀ ଜନତାକୁ ଦେଖୁଛି। ମୁଁ ପ୍ରଥମେ କେବଳ ଅଳ୍ପ କେତେକ ମୁଖ ଦେଖିବାକୁ ପାଇବି। ମନେକର ଛିଦ୍ରଟି ବଢ଼ିବାକୁ ଲାଗିଲା। ଛିଦ୍ରଟି ଯେତେ ବଢ଼ୁଥିବ, ସମବେତ ବ୍ୟକ୍ତିଙ୍କ ଭିତରୁ ସେତିକି ଅଧିକ ସଂଖ୍ୟକଙ୍କୁ ଦେଖିପାରିବି। ଶେଷରେ ଛିଦ୍ରଟି ବଢ଼ି ଯବନିକା ଓ ଛିଦ୍ର ଏକ ହୋଇଯିବ। ସେତେବେଳେ ମୋର ଓ ତୁମମାନଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହିବ ନାହିଁ। ଏ ସ୍ଥଳରେ ମୋର ଓ ତୁମମାନଙ୍କର କୌଣସି ପ୍ରକାର ରୂପ ପରିବର୍ତ୍ତନ ହୋଇନାହିଁ। ଯାହା କିଛି ପରିବର୍ତ୍ତନ କେବଳ ଯବନିକାରେ ଘଟିଛି। ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏକାପରି ଥିଲ, କେବଳ ଯବନିକାର ପରିବର୍ତ୍ତନ ଘଟିଲା। ପରିଣାମ ସମ୍ବନ୍ଧରେ ଅଦ୍ୱୈତବାଦୀଙ୍କର ଏହା ହିଁ ମତ। ପ୍ରକୃତିର ପରିଣାମ ଓ ଆଭ୍ୟନ୍ତରୀଣ ଆତ୍ମାର ସ୍ୱରୂପାଭିବ୍ୟକ୍ତି। ଆତ୍ମା କୌଣସି ରୂପେ ସଙ୍କୋଚପ୍ରାପ୍ତ ହୋଇପାରେ ନାହିଁ। ତାହା ଅପରିଣାମୀ ଓ ଅନନ୍ତ। ତାହା ଯେପରି ମାୟାରୂପକ ଅବଗୁଣ୍ଠନରେ ଆବୃତ ହୋଇଥିଲା, ଯେତିକି ଏହି ମାୟାବରଣ କ୍ଷୀଣରୁ କ୍ଷୀଣତର ହେବ, ସେତିକି ଆତ୍ମାର ଜନ୍ମଗତ ସ୍ୱାଭାବିକ ମହିମାର ଆବିର୍ଭାବ ହେବ ଏବଂ କ୍ରମଶଃ ତାହା ଅଧିକତର ଅଭିବ୍ୟକ୍ତ ହେବ।